ସବୁଠୁ କାହା ଆକ୍ଟିଂ ବେଶୀ ଭଲ ଲାଗିଲା କୁହନ୍ତୁ?
Best actor award goes to.
ତାପରେ ଆଉ ଗୋଟେ ସବୁଠୁ ଟୁଇଷ୍ଟ କଥା କଣ ନା
ହେ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ତା ପୁଣି ଆପଣମାନଙ୍କ ପାଇଁ ଗୋଟେ ଭାଇରାଲ୍ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଉଛି ରୂପା ପିଣ୍ଟୁ ଖୁସିଙ୍କ ଉପରେ। ଆଉ ଜାଣିଥିବେ, ଭଲସେ ଚିହ୍ନିଥିବେ, ତାଙ୍କର ନାଁ ପରିଚିତ ଆମର ବ୍ଲଗିଂ ହିସାବରେ। ଆଉ ଆପଣମାନଙ୍କୁ ଏତିକି କହିବାକୁ ମୁଁ ଚାହୁଁଛି, କାଲି ଯେଉଁ ଭିଡ଼ିଓଟା ରିସେଣ୍ଟଲି ଭାଇରାଲ୍ ହେଇଥିଲା ତାଙ୍କର, ମାନେ ଲୋନ୍ ବାଲା ଆସିଥିଲେ, ଗାଡ଼ିର କିସ୍ତି କିଛି ବାକି ଥିଲା ଆଉ କାର୍କୁ ବି ଭିଡ଼ି ନେବେ ବୋଲି କହୁଥିଲେ ତାଙ୍କର ଏବଂ ତାଙ୍କ ସ୍ତ୍ରୀଙ୍କର ମାନେ ଦେଖିଥିବେ ଇମୋସନାଲ୍ ଇଏଟା, ଆଉ ତାଙ୍କ ବୋଉଙ୍କର ବି ଦେଖିଥିବେ ଆଖିରୁ ତାଙ୍କ ସ୍ତ୍ରୀଙ୍କର ଆଉ ତାଙ୍କ ବୋଉର କେତେ ମାନେ କାନ୍ଦିଛନ୍ତି ସେ ଦୁଇ ଜଣ। ଆଉ ସେ ରିଏଲ୍ କି ଫେକ୍, ଚାଲନ୍ତୁ ସ୍ୱତନ୍ତ୍ର ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ।
ନ ଦେବା ଚକରେ ଅଛନ୍ତି ଯାହା ଜଣା ପଡୁଛି।
ଏଠି ରହିକି କହୁଛନ୍ତି କଣ? ନା, ସେ କନ୍ଦାକଟା ଆପଣ କରନ୍ତୁନି, ଆମେ ନିଜକୁ ଗୋଟେ ଖରାପ ଲାଗୁଛି। ଆପଣ କନ୍ଦାକଟା କଣ ପାଇଁ କରୁଛନ୍ତି? ଆପଣ ତାଙ୍କୁ ଡାକନ୍ତୁ।
ଟିକେ ସାର୍ଙ୍କୁ ଡାକି ଦିଅନ୍ତୁ, ସାର୍ଙ୍କୁ ଟିକେ ଡାକି ଦିଅନ୍ତୁ।
ଖରାପ ଲାଗୁନି? ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ତାଙ୍କ ସାମ୍ନାରେ, ଦେଖିଲା ବେଳକୁ ସେ ଘରୁ ବାହାରୁନାହାନ୍ତି। ସାଧାରଣ ଜ୍ଞାନଟା ନାହିଁ। ଆମେ ବି ଆଜ୍ଞା କାନ୍ଦିଲୁଣି ଅଫିସରେ। ମାନେ 10 ଲକ୍ଷ ଟଙ୍କା ଗୋଟେ ଛୋଟ ନୁହେଁ। ଆପଣ ଯାଆନ୍ତୁ, ତାଙ୍କୁ ଟିକେ ଡାକନ୍ତୁ, କନ୍ଦାକଟା କରନ୍ତୁନି।
ଆସି ମାସ ଲାଷ୍ଟ ହବାକୁ ବସିଲାଣି।
ନା, ଆପଣ ନିଜେ କୁହନ୍ତୁ, ଆମେ ବି ଆମ ଚାକିରି ଦେଖିବୁ ନା, ଆମେ ଆପଣ ଚାକିରି ଦେଖିକି ପଳେଇ ଆସିବୁ କି?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଆମ କଥାରେ ମାନେ କାନ୍ଦିଲେ କିଛି ହବନି, ତ ଡାକିଦେଲେ ଆମର ସତ୍ୟବ୍ରତ ଲେଙ୍କାକୁ ଭଲ ହେବ।
ଆପଣ ତାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁ।
ଏଇଠି କମ୍ଫର୍ଟେବଲ।
ଆଜ୍ଞା, ଫୋନ ଉଠଉନାହାନ୍ତି, କଣ ଖବର କଣ ଆପଣଙ୍କର? ଆପଣ ଆଉ ଆମକୁ ମାନେ ଆମକୁ ଖରାପ ଲାଗୁଛି ନିଜକୁ ବି ଆପଣଙ୍କ ସହିତ କଥା ହେବା ପାଇଁ। ଫୋନ ଉଠଉନାହାନ୍ତି, ଗାଡି ନେଇକି ଯାଉନାହାନ୍ତି, ମାନେ କଣ ଭାବୁଛନ୍ତି କଣ ନିଜକୁ କହିଲେ?
ସାର୍ଙ୍କ ସହିତ କଥା ହେଇଥିଲି କାଲି ଦେଇଦେବା ପାଇଁ।
ଏଇପା ସାର୍ ପା ଆମକୁ ଏବେ ଫୋନ କଲେ, କହିଲେ ଗାଡି ନ ଟାଣି ଆଣ, ନ ପଇସା ଦେବେ।
କୋଉ ସାର୍ଙ୍କ ସହିତ ଆପଣ କଥା ହେଇଥିଲେ? ଆମେ ପା କଥା ହେଇକି ଏବେ ଆଇଲୁ, ସାର୍ଙ୍କ ସହିତ ଏବେ କଥା ହେଲୁ। ସାର୍ କହିଲେ ତାଙ୍କୁ ପଇସା ଆଣ, ନହେଲେ ଗାଡି ଟାଣି ଆଣ। ସାର୍ଙ୍କ ସହିତ ଆପଣ କଥା ହେଲେ?
ପେମେଣ୍ଟ ଏତେ ଡିଲେ ନ ହୋଇଥିଲେ ଆମେ ଘର ପାଖକୁ ବି ଆସିନଥାନ୍ତୁ। ପେମେଣ୍ଟ ଡିଲେ ହବା ହେଲା, ତାପରେ ଆପଣ ବି କଲ୍ ଉଠେଇଲେନି, କଲ୍ ରେସ୍ପଣ୍ଡ ଦେଲେନି, କଲ୍ ବ୍ୟାକ୍ ବି କଲେନି।
ଆଜିକାଲି ଭଣ୍ଡେଇକି 23 ତାରିଖ କଲେଣି, ତାପରେ ପୁଣି କହୁଛନ୍ତି କଣ ନା ସାର୍ଙ୍କ ସହିତ କଥା ହେଇଛନ୍ତି, କାଲି ଦେବେ। କଣ ପାଇଁ କାଲି ଦେବେ? ଆଜି ଆପଣ ପଇସା ଦେବେ ନହେଲେ ଗାଡି ଦେବେ, ଦିଟା ଜିନିଷ।
ଟାଇମ ଦିଅନ୍ତୁ, ଆରେଞ୍ଜ
କିଛି ଟାଇମ ଦେଇ ହବ।
ସାର୍, ଗୋଟେ ଦିନ ଟାଇମ ଅଲରେଡି 23 ଦିନ ଟାଇମ ହେଇଗଲାଣି।
ମଣିଷ ସୁବିଧା ଅସୁବିଧା ବି ଅଛି।
ଆମେ ବୁଝୁଛୁ।
ବୁଝନ୍ତୁ ଟିକେ।
ସେଥିପାଇଁ ତ ଆମେ ବାଧ୍ୟ ହେଇକି ଏତେ ଦିନ ହେଲାଣି ଘରକୁ ବି ଆସୁନଥିଲୁ।
କଥା ହୁଅନ୍ତୁ, ଏଇଟା ମୋବାଇଲ ବନ୍ଦ କରନ୍ତୁ।
ନା, ଠିକ ଅଛି।
ଆରେ ମୋବାଇଲ କାହିଁ ବନ୍ଦ କରିବେ? ନ ଦେବା ଚକରେ ଅଛନ୍ତି ଯାହା ଜଣା ପଡୁଛି।
ଏଠି ରହିକି କହୁଛନ୍ତି କଣ ନା, ସେ କନ୍ଦାକଟା ଆପଣ କରନ୍ତୁନି, ଆମେ ନିଜକୁ ଗୋଟେ ଖରାପ ଲାଗୁଛି। ଆପଣ କନ୍ଦାକଟା କଣ ପାଇଁ କରୁଛନ୍ତି? ଆପଣ ତାଙ୍କୁ ଡାକନ୍ତୁ।
ଟିକେ ସାର୍ଙ୍କୁ ଡାକି ଦିଅନ୍ତୁ, ସାର୍ଙ୍କୁ ଟିକେ ଡାକି ଦିଅନ୍ତୁ।
ଖରାପ ଲାଗୁନି? ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ତାଙ୍କ ସାମ୍ନାରେ, ଦେଖିଲା ବେଳକୁ ସେ ଘରୁ ବାହାରୁନାହାନ୍ତି। ସାଧାରଣ ଜ୍ଞାନଟା ନାହିଁ। ଆମେ ବି ଆଜ୍ଞା କାନ୍ଦିଲୁଣି ଅଫିସରେ। ମାନେ 10 ଲକ୍ଷ ଟଙ୍କା ଗୋଟେ ଛୋଟ ନୁହେଁ। ଆପଣ ଯାଆନ୍ତୁ, ତାଙ୍କୁ ଟିକେ ଡାକନ୍ତୁ, କନ୍ଦାକଟା କରନ୍ତୁନି।
ଆସି ମାସ ଲାଷ୍ଟ ହବାକୁ ବସିଲାଣି।
ନା, ଆପଣ ନିଜେ କୁହନ୍ତୁ, ଆମେ ବି ଆମ ଚାକିରି ଦେଖିବୁ ନା, ଆମେ ଆପଣ ଚାକିରି ଦେଖିକି ପଳେଇ ଆସିବୁ କି?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଆମ କଥାରେ ମାନେ କାନ୍ଦିଲେ କିଛି ହବନି, ତ ଡାକିଦେଲେ ଆମର ସତ୍ୟବ୍ରତ ଲେଙ୍କାକୁ ଭଲ ହେବ।
ଆପଣ ତାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁ।
ଏଇଠି କମ୍ଫର୍ଟେବଲ।
ଆଜ୍ଞା, ଫୋନ ଉଠଉନାହାନ୍ତି, କଣ ଖବର କଣ ଆପଣଙ୍କର? ଆପଣ ଆଉ ଆମକୁ ମାନେ ଆମକୁ ଖରାପ ଲାଗୁଛି ନିଜକୁ ବି ଆପଣଙ୍କ ସହିତ କଥା ହେବା ପାଇଁ। ଫୋନ ଉଠଉନାହାନ୍ତି, ଗାଡି ନେଇକି ଯାଉନାହାନ୍ତି, ମାନେ କଣ ଭାବୁଛନ୍ତି କଣ ନିଜକୁ କହିଲେ?
ସାର୍ଙ୍କ ସହିତ କଥା ହେଇଥିଲି କାଲି ଦେଇଦେବା ପାଇଁ।
ଏଇପା ସାର୍ ପା ଆମକୁ ଏବେ ଫୋନ କଲେ, କହିଲେ ଗାଡି ନ ଟାଣି ଆଣ, ନ ପଇସା ଦେବେ।
କୋଉ ସାର୍ଙ୍କ ସହିତ ଆପଣ କଥା ହେଇଥିଲେ? ଆମେ ପା କଥା ହେଇକି ଏବେ ଆଇଲୁ, ସାର୍ଙ୍କ ସହିତ ଏବେ କଥା ହେଲୁ। ସାର୍ କହିଲେ ତାଙ୍କୁ ପଇସା ଆଣ, ନହେଲେ ଗାଡି ଟାଣି ଆଣ। ସାର୍ଙ୍କ ସହିତ ଆପଣ କଥା ହେଲେ?
ପେମେଣ୍ଟ ଏତେ ଡିଲେ ନ ହୋଇଥିଲେ ଆମେ ଘର ପାଖକୁ ବି ଆସିନଥାନ୍ତୁ। ପେମେଣ୍ଟ ଡିଲେ ହବା ହେଲା, ତାପରେ ଆପଣ ବି କଲ୍ ଉଠେଇଲେନି, କଲ୍ ରେସ୍ପଣ୍ଡ ଦେଲେନି, କଲ୍ ବ୍ୟାକ୍ ବି କଲେନି।
ଆଜିକାଲି ଭଣ୍ଡେଇକି 23 ତାରିଖ କଲେଣି, ତାପରେ ପୁଣି କହୁଛନ୍ତି କଣ ନା ସାର୍ଙ୍କ ସହିତ କଥା ହେଇଛନ୍ତି, କାଲି ଦେବେ। କଣ ପାଇଁ କାଲି ଦେବେ? ଆଜି ଆପଣ ପଇସା ଦେବେ ନହେଲେ ଗାଡି ଦେବେ, ଦିଟା ଜିନିଷ।
ଟାଇମ ଦିଅନ୍ତୁ, ଆରେଞ୍ଜ
କିଛି ଟାଇମ ଦେଇ ହବ।
ସାର୍, ଗୋଟେ ଦିନ ଟାଇମ ଅଲରେଡି 23 ଦିନ ଟାଇମ ହେଇଗଲାଣି।
ମଣିଷ ସୁବିଧା ଅସୁବିଧା ବି ଅଛି।
ଆମେ ବୁଝୁଛୁ।
ବୁଝନ୍ତୁ ଟିକେ।
ସେଥିପାଇଁ ତ ଆମେ ବାଧ୍ୟ ହେଇକି ଏତେ ଦିନ ହେଲାଣି ଘରକୁ ବି ଆସୁନଥିଲୁ।
କଥା ହୁଅନ୍ତୁ, ଏଇଟା ମୋବାଇଲ ବନ୍ଦ କରନ୍ତୁ।
ନା, ଠିକ ଅଛି।
ଆରେ ମୋବାଇଲ କାହିଁ ବନ୍ଦ କରିବେ?
ଆଉ ଆପଣମାନେ ବି ଏ ଭିଡ଼ିଓଟା ଦେଖିଲେ, ଏଇଟା ରିଏଲ୍ କି ଫେକ୍ ଭାବୁଥିଲେ। ଆଉ ନେକ୍ସଟ ଭିଡ଼ିଓଟା ଦେଖନ୍ତୁ, ଆପଣ ଅଟୋମେଟିକ୍ ଜାଣିଯିବେ ଏଇଟା ରିଏଲ୍ କି ଫେକ୍। ମୁଁ କହିବିନି ଆଜ୍ଞା, ଭିଡ଼ିଓ କହିବ। ଚାଲନ୍ତୁ, ଫୁଲ୍ ୱାଚ୍ କରିବେ।
ସବୁଠୁ କାହା ଆକ୍ଟିଂ ବେଶୀ ଭଲ ଲାଗିଲା କୁହନ୍ତୁ?
Best actor award goes to.
ତାପରେ ଆଉ ଗୋଟେ ସବୁଠୁ ଟୁଇଷ୍ଟ କଥା କଣ ନା।
ଗାଡିଟା ଧାନ ରହୁଥିଲା ବୋଲେ 15 ଦିନ ପାଖାପାଖି ହବ ସେଠି ନେଇ ଢାଙ୍କୁଡେଇ ରଖିଛି। ତାପରେ ଚଲା
ଆମେ ସେଇଟା ଆସିଲା ବେଳେ ଆମେ ଦେଖିଦେଲୁ। ମୁଁ କହିଲି ଏଇ ଗାଡିଟା ମ୍ୟାଡାମ।
ଆଉ ସବୁଠୁ ଗୋଟେ ମଜା କଥା ହଉଛି, ମୋ ଭିଡିଓଟା ଝିଅ ଦେଖିଲେ ମୋ ଝିଅଟା ମତେ ମାରିବ, କାହିଁକିନା ସିଏ ମତେ କହିଛି ଯେ ଥରେ ଆପଣ ତ ଧରିଥିଲେ, କହିଲେ ସେ ଯେବେ ଯେବେ ତାଙ୍କ ଟିକେ ଯିବୁ ମତେ ନେଇକି ଯିବୁ। କାହିଁକିନା ଥରେ ତାକୁ ଧରିଥିଲେ, ସେ ଭିଡିଓ ଦେଖିଲେ କହେ ମାମା ଆଉ ଆଙ୍କ ଘରକୁ ଆମେ ଯିବା। କିନ୍ତୁ ଆଜି ଯେତେବେଳେ ସିଏ ମାରିବ।
ପଇସା ପାଇ ଯାଇଥିଲୁ ଆଉ। ପଇସା ପାଇ ଯାଇଥିଲୁ ନା।
ଏମିତି କାହିଁ କହୁଥିଲ ତାଙ୍କୁ?
ହଁ ବାବା, ଆଗେ ସିଏ ତ ମାରିବ, କିଏ ଏମିତି କହୁଥିଲୁ? ପକ୍କା ମୁଁ କମ୍ପଲସରି କହୁଛି।
10 ଲକ୍ଷ ଟଙ୍କା ଦିଅ।
ଯାହା ହେଇଗଲା ହେଇଗଲା।
ନା, ବୋଉ 10 ଲକ୍ଷ ଟଙ୍କା ଦେବା ଗୋଟେ ଦିନ। ନା, ଗୋଟେ ଦିନ ତ 10 ଲକ୍ଷ ଟଙ୍କା ଦେବେ, ଜବାବ ଦେଇଛ।
ତାପରେ ମୁଁ ଭାବିଲି
ଆଉ ଗୋଟେ ସବୁଠୁ ଭଲ ଲାଗିଲା, ମାନେ ସାଇ ପଡୋଶୀ କିଏ ଏତେ ହେଲ୍ପ କରନ୍ତି, ମାନେ ସିଏ ଯେମିତି କହିଲେ ଆପଣ ବି ନଥିଲେ ସିଏ ମତେ ସବୁଠୁ ବସି ଖୁସି ଲାଗିଲା ଯେ
ଆସି ଆମ ପୁଅଟା।
ସେଇଟା କିନ୍ତୁ ସମସ୍ତେ କରନ୍ତିନି ଆଜ୍ଞା।
ସମସ୍ତେ
ଆପଣ ଏତେ ବଡ ବି ଫାଇନାନ୍ସ ବାଲା ଅଛି, ଯେତେବେଳେ ଝାଡି ଦେବେ ନା, ଲୋକ ସବୁ ସାଇଡ ହେଇକି ପଳାନ୍ତି।
ଏଇ କାଗଜ ପତ୍ର ଦେଇଦିଅନ୍ତୁ, କାଲି 10 ଲକ୍ଷ ଟଙ୍କା ଦେଇଦେବେ।
10 ଲକ୍ଷ।
ଦେଇଦେବି ଆଉ 10 ଲକ୍ଷ ଟଙ୍କା ପୁଅଟା ବଡ।
ସବୁ ଦୋକାନରୁ ବାହାରିଛି।
ମ୍ୟାଡାମକୁ ଦେଇଦେବେ, ସେ ଆଉ ଗୋଟେ କାର ନେଇଯିବେ 10 ଲକ୍ଷର।
ମୁଁ କାଲି ମାନେ ରାତିରେ ଯାଇକି ସବୁ ପ୍ଲାନିଂ କରିକି ଆସିଥିଲି, ମାନେ ପେପର ହେବ ରେଡି କରି ପୁରା ଆଧାର କାର୍ଡ ବି ମୋର କଢା ହେଇଛି।
ସକାଳୁ ସକାଳୁ ସମସ୍ତେ ଆଖିରେ ଲୁହ ଆସିଗଲା। ଲୁହ ଆସିଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ଯୋଉମାନେ ପ୍ରଥମ ଭିଡିଓଟା ଆରମ୍ଭ କରିଥିବେ ଦେଖିବା, ମାନେ ଯୋଉମାନେ ପ୍ରକୃତରେ ଈର୍ଷା ଥିବେ ଆମ ଉପରେ, ସେ ପୁରା ମଜା ନେଇ ନେଇ ଚାଲିଥିବେ, ଲାଷ୍ଟକୁ ତାଙ୍କର ସବୁ ସରିଯାଇଥିବ।
ହସର ଫାଟି।
ଆଉ ଯୋଉମାନେ ପ୍ରକୃତରେ ହୃଦୟରୁ ଭଲ ପାଉଥିବେ, ସେ ତ ଲାଷ୍ଟରେ
ଘରାଡ଼ି ଚାଲ।
वाह बेटा वाह वाह, ମଜ କଲି ଭାଇ। ପିଣ୍ଟୁ ଭାଇ, ତମେ ପୁରା ମଜ କରିଦେଇଛ। ତମ ଘର ଲୋକ ଫ୍ୟାମିଲିକି କନ୍ଦେଇକି ବହୁତ ଭଲ ନାଁ କରିଦେଇଛ। କିଛିଟା ଭ୍ୟୁଜ୍ ପାଇବ ବୋଲି ତମ ମୁହଁକୁ ଟିକେ ଲଜ୍ଜା ଲାଗିଲାନି? ତମ ମାଆଙ୍କ ଆଖିରୁ ଲୁହ ଗଳେଇଦେଲ, ଯିଏ 10 ମାସ 10 ଦିନ ଗର୍ଭରେ ତମକୁ ରଖିକି ଜନ୍ମ କରିଥିଲେ। ତାଙ୍କର ମାନେ ଦିଲଟାକୁ କ'ଣ ଭାବୁଛ, ଛୋଟ ନା କ'ଣ ଭାଇ? ତମ ପାଖରେ ଯେତିକି ପଇସା ନଥିବ ତାଙ୍କ ପାଖରେ ଥିବେ। ଗୋଟେ ଦିନରେ ସେ ଜବାବ କଲେ କି ମୁଁ 10 ଲକ୍ଷ ଟଙ୍କା ଦେବି। ମାନେ ମାଆଙ୍କୁ ଟ୍ରାଏଲ୍ କରୁଥିଲ ମା କେମିତି? ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, କେବେ ମାଆର ହୃଦୟଟାକୁ ଛୋଟ ଭାବନ୍ତୁନି। ମା ସକାଶୁ ଆମେ ଦୁନିଆ ଦେଖିଛେ ଭାଇ। ମା ଆଖିରେ ଲୁହ କେମିତି ଦେବା? କିଛିଟା ଭାଇ ବି ଅଛି ତାଙ୍କ ମାଆଙ୍କ ସହ, ଘର ଫ୍ୟାମିଲି ସହ ଯେଉଁମାନେ ପ୍ରାଙ୍କ କରୁଛନ୍ତି, ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ପ୍ରାଙ୍କ କରନ୍ତୁ ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ କଥା ହେଇଯିବ ସେଇଟା କେହି ଜାଣିନାହାନ୍ତି, ଭଗବାନଙ୍କ ଉପରେ ଭରସା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।